ଦେଖନ୍ତୁ, ଏଇଟା ହେଉଛି ଷଷ୍ଠ ଶ୍ରେଣୀର, ମାନେ ଆମର କିଏ ବଡ଼ କିଏ ସାନ 1.4 ଯେଉଁ ଅନୁଶୀଳନୀ ଅଛି। ତ ଆକ୍ଚୁଆଲି ଆମେ ବଡ଼ ସାନ ଚିହ୍ନିବା ପାଇଁ ମୁଁ କହିଥିଲି ଯେ ଚାରିଟା ନିୟମ ଅଛି। ସେ ଚାରିଟା ନିୟମକୁ ଆମେ ଅନୁସରଣ କରିବା ଯେ ଦେଖିବା ଦୁଇଟା ସଂଖ୍ୟା ଭିତରୁ ଅଙ୍କ ସଂଖ୍ୟା ଯାହାର ସମାନ ଅଛି। ମନେ କରନ୍ତୁ 5 6, ଦୁଇଟା ସଂଖ୍ୟା ମୁଁ ଲେଖିଲି। ତ ଏଇ ସଂଖ୍ୟାମାନଙ୍କ ଭିତରୁ ଅଙ୍କ ସଂଖ୍ୟା ଯାହାର ବଡ଼, ଅଙ୍କ ସଂଖ୍ୟା ଯାହାର ଅଧିକ, ସିଏ ସମାନ ହେବ। ଦେଖନ୍ତୁ, ଏଠି 1 ଲେଖା ହେଇଛି। ଏଠି ଦେଖନ୍ତୁ, 1 2 3 4 5 6, 1 2 3 4 5। ଯେହେତୁ ଇଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଇଏ ବଡ଼ ହେବ, ଫାର୍ଷ୍ଟ କଥା। ତାପରେ ଆମେ ଦେଖିବା ଯଦି ଅଙ୍କ ସଂଖ୍ୟା ସମାନ ହୁଅନ୍ତି, 1 2 3 4 5, 1 2 3 4 5, ତ ଅଙ୍କ ସଂଖ୍ୟା ସମାନ ଅଛି, ଯାହାର ବାମ ପଟ ଅଙ୍କ ବଡ଼ ସିଏ ହେଉଛି ବଡ଼ ହେବ। ଅର୍ଥାତ୍ ଦେଖନ୍ତୁ, ୟାର ପ୍ରଥମେ ବାମ ପଟ ଅଙ୍କ 5 ଅଛି, ୟାର 3 ଅଛି, ତେଣୁ ଇଏ ବଡ଼, ତ ଇଏ ବଡ଼ ହେବ। ମନେକର ଏଇଠି 5 ଅଛି, ତ ୟା ପରେ କ'ଣ କରାଯିବ? ଯେହେତୁ ଏଇଟା ସମାନ ହେଲା, ତ ୟା ପରବର୍ତ୍ତୀ ସଂଖ୍ୟାକୁ ଦେଖିବା ଆମେ। 6, ଏଠି 4 ଅଛି, ତ ଇଏ 6 ଅଛି, ତ ଇଏ ବଡ଼ ହେବ। ଯଦି ଏଠି ବି 6 ଅଛି, ତ ଆମେ ସେତେବେଳେ ତା ପରବର୍ତ୍ତୀ ସଂଖ୍ୟାଟାକୁ ଦେଖିବା ଯେ ଏଠି 7 ଅଛି, ଏଠି 8 ଅଛି। ଦେଖନ୍ତୁ, ଏଇଠି କମ୍ପେୟାର ଆମେ କରିବା। ଯେହେତୁ ଅଙ୍କ ଦୁଇଟା ଯେତେବେଳେ ସମାନ ଥିବ, ଅଙ୍କ ସଂଖ୍ୟା ଯେତେବେଳେ ସମାନ ଥିବ, ଆମେ ସେତେବେଳେ କମ୍ପେୟାର କରିବା ବାମ ପଟରୁ। ଯଦି ବାମ ପଟର ପ୍ରଥମ ଅଙ୍କ ସମାନ ଅଛି, ସେକେଣ୍ଡକୁ ଯିବେ, ତା ପରକୁ ଦେଖିବା, ତା ପରଟାକୁ ତାପରେ ଦେଖିବା। ତ ୟା ପରେ ଦେଖନ୍ତୁ, 6 6 ଯଦି ସମାନ ହେଲା, ତ 7 ଆଉ 8 ଭିତରୁ କିଏ ବଡ଼ ହେବ? ତ 8 ବଡ଼, ତେଣୁ ଏଇ ଅଙ୍କଟା ବଡ଼ ହେବ। ଯଦି ଏଠି ବି 7 ଅଛି, ତ ତାପରେ ଆମେ ଦେଖିବା, ତ ୟାର 8 ଆଉ 5 ଅଛି, ତ ଏଠି ଯେହେତୁ 8 ଅଛି, ତ ଏଟା ବଡ଼ ହେବ। ଯଦି ଏଠି ବି 8 ଅଛି, ତ ଆମେ ତାହେଲେ ଲାଷ୍ଟଟାକୁ ଦେଖିବା, ଅର୍ଥାତ୍ 4 ଆଉ 2 ଭିତରୁ ଏଠି କିଏ ବଡ଼? ଇଏ ବଡ଼, ତେଣୁ ଏଇ ସଂଖ୍ୟାଟା ବଡ଼ ହେବ। ଠିକ୍ ଏଇଭଳିଆ ଯଦି ମାନେ ଅଙ୍କ ସଂଖ୍ୟା ଯାହାର ଅଧିକ ସିଏ ବଡ଼ ହେବ। ଯଦି ଅଙ୍କ ସଂଖ୍ୟା ସମାନ ଅଛି, ତ ବାମ ପଟ ଅଙ୍କ ଯାହାର ବଡ଼ ଅଛି ତାକୁ ଦେଖିବା। ଯଦି ତା ସେଟା ସମାନ ଅଛି, ତା ପରବର୍ତ୍ତୀଟାକୁ ଦେଖିବା ବାମ ପଟରୁ, ତ ସେଟା ବି ସମାନ ଅଛି, ତା ପରବର୍ତ୍ତୀ ଦେଖିବା। ଯଦି ସେଟା ସମାନ ଅଛି, ତା ପରବର୍ତ୍ତୀ ଦେଖିବା। ତ ଏଇଭଳି ଭାବରେ ଆମେ ଦେଖି ଦେଖି କିଏ ବଡ଼ କିଏ ସାନ ଆମେ ଚିହ୍ନି ପାରିବା। ତାପରେ ଆମେ ଲେସ୍ ଦେନ୍ ଇକ୍ୱାଲ୍ ଚିହ୍ନ କେମିତି ବସେଇବା, ମୁଁ ଛୋଟିଆ ଉଦାହରଣ କହିଦେଉଛି। ଦେଖନ୍ତୁ, ଏଇଟା ଧର 7 ଅଛି, ଏଠି 7 ଅଛି, ତ ଏଠି ଆମେ ସମାନ ଚିହ୍ନ ବସେଇବା। ଯଦି ଏଠି 9 ଅଛି, ଏଠି 7 ଅଛି, ତ ଆମେ ଏଠି ଗ୍ରେଟର ଦେନ୍ ଚିହ୍ନ ବସେଇବା। ଯଦି ଏଠି 9, ଏଠି 7 ଅଛି, ତ ଏଠି 9 ଅଛି, ତ ଆମେ ଏଠି ଲେସ୍ ଦେନ୍ ଚିହ୍ନ ବସେଇବା। ଯେଉଁ ସଂଖ୍ୟାଟା ବଡ଼ ତାର ଆଡ଼କୁ ଆମେ ଏଇ ମୁହଁଟା ରହିବ, ତ ଏଇ ଚିହ୍ନ ଖାଲି ବ୍ୟବହାର କରିବା। ତ ଏଇ ଯେଉଁ ଅନୁଶୀଳନଟା କେବଳ ଏଇ ଚିହ୍ନ ଉପରେ ଦେଇଛି, ଆଉ କିଛି ଦେଇନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପାର୍ଟ କରିଦେଉଛି ଏହାର। ଫାର୍ଷ୍ଟଟା ଦେଖନ୍ତୁ, ଦେଇଛି 3 4 5 8 7। ତ ଏଙ୍କ ଭିତରୁ କି ଚିହ୍ନ ବସିବ? ଏଠି ଆମେ ବସେଇବା କ'ଣ? ଗ୍ରେଟର ଦେନ୍, ଲେସ୍ ଦେନ୍ ଆଉ ଇକ୍ୱାଲ୍ ଚିହ୍ନ। 1 2 3 4 5, ତ 1 2 3 4 5। ତ ଏ ଦୁଇଟା ଯେହେତୁ ଅଙ୍କ ସମାନ ଅଛି, ତ ବର୍ତ୍ତମାନ କିଏ ବଡ଼ ଆମେ ଜାଣିବା। ତ ବାମ ପଟ ଅଙ୍କ ଦେଖିବା, ଏର 1 ଅଛି আর 3 ଅଛି, ତ ଇଏ ଅଫକୋର୍ସ ବଡ଼। ତ ଏକ୍ଜାକ୍ଟଲି ତାପରେ ଦେଖିବା ଆମେ 1 2 3 4 5, 1 2 3 4 5 6, ତ ଇଏ ବଡ଼, ବେଶୀ ଅଙ୍କ, 6 ଅଙ୍କ ବେଶୀ ସଂଖ୍ୟା, ତ ଇଏ ବଡ଼। ତାପରେ ଦେଖିବା 1 2 3 4 5 6, 1 2 3 4 5 6, 6 6 ଅଛି, ତ ଏଠି 5 ଅଛି, 5 ଅଛି, ଏଠି 4 ଅଛି, 4 ଅଛି, ଏଠି 8 ଅଛି, ଏଠି 8 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 1 ଅଛି। ତ ୟା ଦେହରେ 2 ମିଶାଇ ଦିଅନ୍ତୁ, ମିଶାଇ ଦେଲେ କେତେ ହେଇଯିବ? 2 ହେଇଯିବ। ଏଇ 2 1 ମିଶିକି ଏଇଟା ଅଛି 3 ହେଇଯିବ, ସରି 3 ହେଇଯିବ। ତ ମିଶାଇ ଦେଲେ ଆମର ଏତିକି ହେଇଯିବ। ତ ଏଠି ଯେହେତୁ 1 ଅଛି, ଦେଖନ୍ତୁ ଏ ତିନିଟା ସହିତ ସମାନ ଅଛି, ତ ଏଇ 4 ପାଖରେ ଏଠି 1 ଅଛି, ତ ଏଇଠି କ'ଣ ହେବ? ଏଇଟା ବଡ଼ ଅଛି, ତ ଇଆଡ଼କୁ ବଡ଼ ଚିହ୍ନ ବସିବା। ଠିକ୍ ଏକ୍ଜାକ୍ଟଲି ସବୁବେଳେ ଆମେ କରିଦେବା 1 2 3 4 5 6, 1 2 3 4 5 6। ଯେହେତୁ ଅଙ୍କ ସଂଖ୍ୟା ସମାନ ଅଛି, ତ ଏକ୍ଜାକ୍ଟଲି ଆମେ ଏଠି କ'ଣ କରିବା? ଏଟା ଦେଖିବା 8, ଏଠି ଅଛି 9, ତ ଏଟା ବଡ଼ ହେବ। ଠିକ୍ ସେଭଳିଆ ଆମେ ବସେଇ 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 ଦେଖି ଚେକ୍ କରିପାରିବା ଯେ କେଉଁଟା ବଡ଼ ଆଉ କେଉଁଟା ସାନ। ତାପରେ ଆମେ ଓଟା ଦେଖିବା। ତ 9 9, ଏଠି ଦେଖନ୍ତୁ ଅଙ୍କ ସଂଖ୍ୟା ଫାଷ୍ଟ ମିଳାଇଦେବା। 1 2 3 4 5 6 ଅଛି, 1 2 3 4 5 6 ଅଛି। ତାପରେ ଦେଖିବା ଏଠି 9 ଅଛି, ଏଠି 9 ଅଛି, ତ 9 6 5 ଅଛି, ଏଠି 9 6 5 ଅଛି, ତ 8 4, ଏଠି ଅଛି 8 7 4, ତ ଇଏ ହେଉଛି ସାନ ହେବ, ଇଏ ବଡ଼ ହେବ। ତ ଠିକ୍ ଏକ୍ଜାକ୍ଟଲି ଆମେ ଏଠି ବି ମିଳେଇଦେବା 1 2 3 4 5 6 7 4 2 6। ତ ଇଏ ଯେହେତୁ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବଡ଼ ହେବ। ତ ଠିକ୍ ଏକ୍ଜାକ୍ଟଲି ଆମେ ଏଠି ବି ମିଳେଇଦେବା 1 2 3 4 5 6, 1 2 3 4 5 6। ଏଠି ଦେଖନ୍ତୁ, ଯେତେବେଳେ 1 କମିଯିବ ୟା ଦେହରୁ, ଏଇଟା ଆହୁରି ସାନ ହେଇଯିବ। ତ ଏଟାକୁ ନେଇକି ଆମେ କମ୍ପେୟାର କରିଦେଇଥିବା କିମ୍ବା 1 ଫେଟି ଦେଲେ 9 ହେବ। ତ ଏର ସଂଖ୍ୟା କେତେ ହେଇଯିବ ଦେଖନ୍ତୁ, ୟା ଦେହରେ 2 ମିଶାଇ ଦେଲେ 4 7 8 0 0 9, ଏଇଟା କେତେ ହେଇଯିବ? 4 7 8 0 0 9, 1 2 3 4 5 6, 1 2 3 4 5। ଦେଖନ୍ତୁ, ତ ଏଇଟା ହେଉଛି ଏତିକି ହେବ, 8009 ହେଇଥିବ।
ଏଠି ଆମେ ମେଳେଇବା ଯେତେବେଳେ ଦେଖନ୍ତୁ 1 2 3 4 5 6, 1 2 3 4 5 6। ତ ଏଇଠି ଦେଖନ୍ତୁ ଏଇ ସଂଖ୍ୟା ଦୁଇଟା ପରସ୍ପର ସମାନ ହେଇଗଲା, ତ ଆମେ ଏଠି ଇକ୍ୱାଲ୍ ଚିହ୍ନ ଦେବା। କ'ଣ ଦେବା ଏଠି? ଇକ୍ୱାଲ୍ ଚିହ୍ନ, ସମାନ। ଯେତେବେଳେ ବାମ ପଟ ଆଉ ଡାହାଣ ପଟ ସମାନ ହେଇଯିବ ତ ଆମେ ଇକ୍ୱାଲ୍ ଚିହ୍ନ ଦେବା। 488007, 488002। ତ ଇଏ ଯେହେତୁ ସମାନ ଅଛି, ଏପଟର ସମାନ ଅଛି, ତ ଏଇଠି ଦେଖନ୍ତୁ ତିନିଟା ଶୂନ ଅଛି, ଏଠି କିନ୍ତୁ ଦୁଇଟା ଶୂନ ଅଛି। ଗଣି ଦିଅନ୍ତୁ, 1 2 3 4 5 6, 1 2 3 4 5 6 7। ତ ଏଇଟା 6, ଏଇଟା ହେଉଛି 7 ଅଙ୍କ ବିଶିଷ୍ଟ, ତେଣୁ ଏଇଟା ହେଉଛି ବଡ଼ ହେବ। ଠିକ୍, ଏକ୍ଜାକ୍ଟଲି ଆମେ ବଡ଼ ସାନ ଚିହ୍ନି ପାରିବା। ତାପରେ ଦେଖିବା 2 ନମ୍ବର କ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଏଇଟା କଟା ଠିକ୍ ହେବ। ମୁଁ କହିଥିଲି ଯାହାର ଅଙ୍କ ସଂଖ୍ୟା ଅଧିକ ହେବ ସିଏ ବଡ଼ ହେବ। ତ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଠିକ୍ ଅଛି, ଖଟା ମଧ୍ୟ ଠିକ୍ ହେବ। ଯାହାର ମୁଁ କହିଥିଲି ଯେ ବାମ ଆଡ଼ୁ ଆମେ ହିସାବ କରି ଯେ ଯେଉଁଟା ବାମ ଆଡ଼ୁ ବଡ଼ ହେବ ସେଇଟା ବଡ଼ ହେବ। ଯଦି ସଂଖ୍ୟା ଦୁଇଟି ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟାର ଡାହାଣ ପକ୍ଷ ଥିବା ଅଙ୍କକୁ ତୁଳନା କରି ବଡ଼ ସଂଖ୍ୟା ନାଇଁ, ଗଟା ହେଉଛି ଭୁଲ ହେବ। ଆମେ ବାମ ପଟର ଥିବା ଅଙ୍କକୁ ତୁଳନା କରିବା। ତାପରେ 3 ନମ୍ବରଟା, 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଠିକ୍ ଅଛି, ହେଇଯିବ। 3 ନମ୍ବରଟା ଆଉ 1 0କୁ ଆମେ ଖାଲି ବ୍ୟବହାର କରିବା। 1 2 3 4 5 6 7 8 ହେଇଗଲା। 1 2 3 4 5 6, ଏଇଟା ଗୋଟେ ହେଇଗଲା। 1 2 3 4 5, ଏଇଟା ଗୋଟେ 1 2 3 4 ହେଇଗଲା। 1 2 3 ଏକ୍ଜାକ୍ଟଲି ହେଇଗଲା। ତ ଏମିତି ମାନେ 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଉ ଏଇ ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ଯଦି ସଜେଇକି ଲେଖିବା, ପ୍ରଥମେ କେଉଁଟା ହେବ? ଏଇଟା ହେବ ସାନ, ଏଇଟା ହେଉଛି ହେବ ପ୍ରଥମେ, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ଏଇଟା ହେଉଛି ସବୁଠାରୁ ସାନ ହେବ, କାହିଁକିନା ଯେହେତୁ ଆମେ ବାମ ପଟରୁ ମିଳାଇବା କଥା ମୁଁ କହିଥିଲି। ତ ଦେଖ, ଯେହେତୁ ଇଏ ସବୁ 1 2 3 4 5 6 7 8, 1 2 3 4 5 6 7 8, ଏ ସବୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ସାନ କିଏ ହେବ? ଦେଖନ୍ତୁ, ୟାର ବାମ ଆଡ଼ୁ ହିସାବ କରିବା, 1 1 ଅଛି, ତ ୟାର 3ଟା 1 ଅଛି। ଏଇଠି ଏଇ ଘର ପାଖରୁ ଯେ 3ଟା ଛାଡ଼ିଦେଲା ପରେ ଏଇଠି 1 ଅଛି, ଯେହେତୁ ଇଏ ସବୁଠାରୁ ବଡ଼, ତା ତଳେ ଇଏ, ତା ତଳେ ଇଏ, ତା ତଳେ ଇଏ, ତା ତଳେ ଇଏ। ଦେଖିଛି ବଡ଼ରୁ ସାନ କ୍ରମରେ ସଜେଇବା, ତ ତାହେଲେ ଏଇଟା ବଡ଼ ହେବ, ତା ତଳେ ତଳେ ହେଇଗଲା। ବଡ଼ରୁ ସାନ କ୍ରମରେ ସଜା ହେଇଯାଇଛି। ଏଇଟା ପ୍ରଥମେ ବଡ଼, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏକ୍ଜାକ୍ଟଲି ଆମେ ଏମିତି ବହୁତ ସଂଖ୍ୟା ଲେଖିପାରିବା, କିମ୍ବା ଆମେ ଲେଖିପାରିବା ଏଇଟା 1 2 3 4 5 6, ହଁ 3 3 6 7 1 8, ଏଇଟା ବି ହେଇଗଲା। ତ ଏମିତି ଆମେ ଲେଖିପାରିବା 1 1 1 2 3 4 5 1, ଏମିତି ଆମେ ଢେର ସଂଖ୍ୟା ଲେଖିକି ତାକୁ ଆମେ ସଜେଇ ପାରିବା। ତ ଏମିତି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବା। Thank you. ୟାପରେ ବଡ଼ ସଂଖ୍ୟାମାନଙ୍କର ବିଭିନ୍ନ ଗାଣିତିକ ପ୍ରକ୍ରିୟା ଆମେ ଦେଖିବା। ତ 1.5ରେ